ଭୁବନେଶ୍ୱର କଟକ, ଭୁବନେଶ୍ୱର ପୁରୀ, ଇଏ ପ୍ରାୟ ଗୋଟିଏ ସହର ଭଳିଆ ଆଗକୁ ଦେଖାଯିବ। ଡବଲ ଡେକର ଚାଲି ସାରିଲା ପରେ ଆମେ ତାର ଉପକାରିତା ଉପରେ ନଜର ରଖିଛୁ। ନେତାଜୀ ଆହ୍ୱାନ ଦେଇଥିଲେ ସମସ୍ତଙ୍କୁ ଯେ ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। କିନ୍ତୁ ଆଜି ଆମେ ରକ୍ତ ଦେବା, ଲୋକଙ୍କ ଜୀବନ ରକ୍ଷା କରିବା। ଅନୁଧ୍ୟାନ କରୁଛୁ କେଉଁଠି କେଉଁଠି ଚାଲିଲେ ଆଉ ସୁବିଧା ହେଇପାରିବ। ନିଶ୍ଚିତ ଭାବରେ ଭୁବନେଶ୍ୱର ସମ୍ପ୍ରସାରଣ ହେବ। ଆପଣ ତ ଦେଖିଥିବେ, ଯେଉଁ ଆସିଥିଲେ ଆମର ସିଙ୍ଗାପୁରର ପ୍ରେସିଡେଣ୍ଟ ଆସିଥିଲେ, ସେଦିନ ମଧ୍ୟ MOU ହେଇଛି ଯେ ନୂଆ ସିଟି କରିବା ପାଇଁ। ତେଣୁ ଭୁବନେଶ୍ୱରରେ ଏକ ନୂତନ ସିଟି ହେବ ଏବଂ ସେ ମଡ଼େଲ ମଧ୍ୟ ନ୍ୟୁ ମଡ଼େଲର ହେବ। ଏଥିପାଇଁ ମଧ୍ୟ MOU କରିକି ସେଦିନ ସେ ଯାଇଛନ୍ତି। ତେଣୁ ଆଗାମୀ ଦିନରେ ଭୁବନେଶ୍ୱର ସମେତ ଯେତେ କର୍ପୋରେସନ୍ ଅଛି, ସବୁ କର୍ପୋରେସନରେ ଆମେ ତାକୁ ବୃହତ କରିବା ପାଇଁ, ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ସ୍କିମ୍ କରୁଛୁ ଏବଂ ମୁଖ୍ୟତଃ ଟିପି ସ୍କିମ୍ରେ ଆମେ ଅଧିକରୁ ଅଧିକ ସହରକୁ ବଢ଼ାଇବା ପାଇଁ ଯୋଜନା କରୁଛୁ ବା ଏକ୍ସପାଣ୍ଡ କରିବା ପାଇଁ ଯୋଜନା କରୁଛୁ, ଯାହାକି ଯେଉଁ ଟ୍ରାଫିକ୍ ସମସ୍ୟା ହେଉଛି ବା ସହର ଭିତରେ ଯେଉଁ ସମସ୍ୟା ତିଆରି ହେଲାଣି, ଘର ମିଳିବା କଷ୍ଟ ହେଉଛି, ବହୁତ ହାଇ ରେଟ୍ ମଧ୍ୟ ହେଇଯାଉଛି। ଯଦି ସହରଟା ବଢ଼ିବ, ଲୋକମାନଙ୍କର ଜୀବନଶୈଳୀ ସହିତ ରହିବାର ଶୈଳୀ ମଧ୍ୟ ଏବଂ କମ୍ ରେଟ୍ରେ ସେମାନେ ପାଇପାରିବା ଭଳିଆ ଆମେ ବର୍ତ୍ତମାନ ଓଡ଼ିଶା ସରକାର, ମୋହନ ମାଝୀଙ୍କ ସରକାର ଏହା କରିବାକୁ ଯାଉଛନ୍ତି।
ସାର୍, ପ୍ରଥମ ପର୍ଯ୍ୟାୟରେ ଯେଉଁ ଟାର୍ଗେଟ୍ ରଖାଯାଇଛି ପୁରୀ, କଟକ ଆଉ ଭୁବନେଶ୍ୱରକୁ ଟ୍ରାଇ ସିଟି କରାଯିବ, ତା ପାଇଁ କିଛି ରୋଡ ମ୍ୟାପ୍ ସାର୍?
ଦେଖନ୍ତୁ, ପୁରୀ ହେଉଛି ଆମର ପରିଚୟ। ପ୍ରଭୁ ଶ୍ରୀଜଗନ୍ନାଥଙ୍କ କାରଣରୁ ଆମେ ପରିଚୟ ଓଡ଼ିଶା ଆଜି ପାଉଛି, ସାରା ବିଶ୍ୱରେ ଆଜି ପ୍ରସିଦ୍ଧି ଲାଭ କରୁଛି। ତେଣୁ ପୁରୀକୁ ଏକ ଇଣ୍ଟରନ୍ୟାସନାଲ ସହର ଆକାରରେ କରିବା ପାଇଁ ଏ ସରକାର, ଆମ ସରକାର, ମୋହନ ମାଝୀଙ୍କ ସରକାର ଚେଷ୍ଟା କରୁଛନ୍ତି। ସେଠି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମଧ୍ୟ ହେବାକୁ ଯାଉଛି ଏବଂ ସମସ୍ତ ରାସ୍ତା ମଧ୍ୟ ପ୍ରଶସ୍ତିକରଣ ହେବ, ନ୍ୟୁ ରୋଡ଼ ତିଆରି ହେବ ଏବଂ ତା ପାଖାପାଖି ନୂଆ ନୂଆ ସିଟି ଗଠନ କରିବା ପାଇଁ ସରକାର ଯୋଜନା କରିଛନ୍ତି। ରିଙ୍ଗ ରୋଡ଼ ମଧ୍ୟ ହେବ ଏବଂ ଟ୍ରାଇ ସିଟି ଯେଉଁ ଆମେ ପରିକଳ୍ପନା କରିଛୁ, ଭୁବନେଶ୍ୱର କଟକ, ଭୁବନେଶ୍ୱର ପୁରୀ, ଇଏ ପ୍ରାୟ ଗୋଟିଏ ସହର ଭଳିଆ ଆଗକୁ ଦେଖାଯିବ। ଦେଖନ୍ତୁ, ମେଟ୍ରୋ କଥା ତ ଆପଣ ଜାଣିଛନ୍ତି, ଯେଉଁଥିପାଇଁ କି ଅଟକିଥିଲା। ବର୍ତ୍ତମାନ ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ରିଭ୍ୟୁ ନେଉଥିବେ। ରିଭ୍ୟୁ ନେଲା ପରେ ତା ତ୍ୱରାନ୍ୱିତ ସେ କରିବେ ଖୁବ୍ ଜଲ୍ଦି। ଏଇ ଯେଉଁ ପ୍ରୋଗ୍ରାମ୍ ଅଛି ଏବେ ଉତ୍କର୍ଷ ଓଡ଼ିଶା ଯେଉଁ ଅଛି, ସେ ସମ୍ମିଳନୀ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାପରେ ରିଭ୍ୟୁ ନେବେ। ଡବଲ ଡେକର ଚାଲି ସାରିଲା ପରେ ଆମେ ତାର ଉପକାରିତା ଉପରେ ନଜର ରଖିଛୁ, କେତେ ଲୋକ ସେଥିରେ ବେନିଫିଟ୍ ପାଉଛନ୍ତି, କେତେ ଆମକୁ ସୁବିଧା ହେଉଛି ଇଏ ଟାଉନରେ ଚାଲିବା ପାଇଁ। କାରଣ ସବୁ ଜାଗାରେ ଏ ବସ୍ ଚାଲିବା ଭଳିଆ ନାହିଁ, କାହିଁକିନା ଉପରେ ମଧ୍ୟ ସେତିକି ସ୍ପେସ୍ ଦରକାର ହେଉଛି, କାରଣ କେଉଁଠି ତାର ଯାଇଥିବ, ତେଣୁ ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ତେଣୁ ଆମେ ଅନୁଧ୍ୟାନ କରୁଛୁ କେଉଁଠି କେଉଁଠି ଚାଲିଲେ ଆଉ ସୁବିଧା ହେଇପାରିବ। ଦେଖନ୍ତୁ, ଇଏ ଆଗାମୀ ଦିନରେ ଓଡ଼ିଶାରେ ବହୁ ଇଣ୍ଡଷ୍ଟ୍ରି ଆସିବାର ସମ୍ଭାବନା ତିଆରି ହେଇଛି। ଆପଣମାନେ ଜାଣୁଥିବେ, ଯଶସ୍ୱୀ ମୁଖ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶାରେ 7 ମାସର ସରକାର ହେଲା ପରେ ଇଏ ତାଙ୍କର ପଞ୍ଚମ ଗସ୍ତ ହେବ। ତେଣୁ ପଞ୍ଚମ ଗସ୍ତ ଯେଉଁ ଉଦ୍ଦେଶ୍ୟରେ ଆସୁଛନ୍ତି, ଇଏ ବିକଶିତ ଓଡ଼ିଶା 2036ର ଯେଉଁ ପରିକଳ୍ପନା ହେଇଛି, ସେ ପରିକଳ୍ପନାକୁ ସମ୍ପୂର୍ଣ୍ଣ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ବାରମ୍ବାର ଗସ୍ତ କରୁଛନ୍ତି ଏବଂ ବିକଶିତ ଓଡ଼ିଶା ଖୁବ୍ ଜଲ୍ଦି ହେବାକୁ ଯାଉଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଅଛି। ନେତାଜୀ ଆହ୍ୱାନ ଦେଇଥିଲେ ସମସ୍ତଙ୍କୁ ଯେ ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। କିନ୍ତୁ ଆଜି ଆମେ ରକ୍ତ ଦେବା, ଲୋକଙ୍କ ଜୀବନ ରକ୍ଷା କରିବା, ଇଏ ହେଲା ଆମର ମୋଟୋ। ବହୁ ଥାଲାସେମିଆ ପେସେଣ୍ଟ ଏବଂ କ୍ୟାନ୍ସର ପେସେଣ୍ଟ, ଡେଲିଭରି ପେସେଣ୍ଟ, ଏମିତି ବହୁତ ପେସେଣ୍ଟ ଅଛନ୍ତି ଯେଉଁମାନଙ୍କର ବ୍ଲଡ଼ର ବହୁତ ଆବଶ୍ୟକତା ହେଉଛି, କିନ୍ତୁ ବ୍ଲଡ଼ ଆସ୍ତେ ଆସ୍ତେ ସର୍ଟେଜ୍ ହେଲାଣି। ତେଣୁ ଆମେ ଚିନ୍ତନ କଲୁ ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଆଜି ଦିନରେ ଆମେ ଆରମ୍ଭ କଲୁ ରେସ୍ରେ। ଆ ପରଠୁ ଆମେ ଚେଷ୍ଟା କରିବୁ ପ୍ରତ୍ୟେକ ULBରେ ବି ଏ ଭଳିଆ ରକ୍ତଦାନ ଶିବିର କରିବା ପାଇଁ, ଯାହାକି ରକ୍ତ ଦାନ ମହାପୁଣ୍ୟ। ରକ୍ତ ଦେବା ଦ୍ୱାରା ଜଣଙ୍କ ଜୀବନ ମଧ୍ୟ ବଞ୍ଚିପାରୁଛି। ଯେଉଁମାନେ ବ୍ଲଡ଼ ଡୋନେଟ୍ କରୁଛନ୍ତି, ମୁଁ ତ ତାଙ୍କୁ ଶତ ଧନ୍ୟବାଦ ଦେବି, କାରଣ ଏ ବ୍ଲଡ଼ ଡୋନେଟ୍ କରିବା ବହୁତ ଭାଗ୍ୟର କଥା। ବ୍ଲଡ଼ ଡୋନେସନ୍ କଲେ, ବ୍ଲଡ଼ ଦେଲେ କୌଣସି କ୍ଷତି ଘଟିବ ନାହିଁ, କିନ୍ତୁ ଉଭୟଙ୍କର ଲାଭ ହେବ। ଯାହାକୁ ଦେବା ତାର ପାଇଁ ଉପକାର ହେବ, ତାର ଜୀବନ ରକ୍ଷା ହେବ ଏବଂ ଆମେ ବ୍ଲଡ଼ ଦେଲେ ମଧ୍ୟ ଆମର ବ୍ଲଡ଼ଟା ପ୍ୟୁରିଫାଇ ହେବ, ପୁଣି ବ୍ଲଡ଼ଟା ଆମର ନ୍ୟୁ କ୍ରିଏଟ୍ ହେଇଯିବ 3 ମାସ ଭିତରେ। ତେଣୁ ଆମେ 3 ମାସକୁ ଥରେ ମଧ୍ୟ ବ୍ଲଡ଼ ଦେଇପାରିବୁ। ତେଣୁ ଏଭଳିଆ ଉଦ୍ୟମ ଆମେ ଆରମ୍ଭ କରିଛୁ।
ଆମେ ଲାଗୁଛି ଆଗକୁ ସାରା ଓଡ଼ିଶାରେ ବିଭିନ୍ନ ୟୁଏଲ୍ବିରେ ଆକୁ କରିବା ପାଇଁ ଆମେ ଚେଷ୍ଟା କରିବୁ।